ତ ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଆପ୍ର ପୁରା 15ଟି ନୂଆ ଟିପ୍ସ ଆଣ୍ଡ ହ୍ୟାକ୍ ଟ୍ରିକ୍ସ।
अच्छा।
ହ୍ୱାଟ୍ସଆପ୍ର ଏଇ ଯେଉଁ 15ଟି ନୂଆ ଟିପ୍ସ ଆଣ୍ଡ ହ୍ୟାକ୍ ଟ୍ରିକ୍ସ ବିଷୟରେ ଏପର୍ଯ୍ୟନ୍ତ ଆପଣଙ୍କୁ କେହି ବି କହିନଥିବେ, ହେଲେ ଆପଣ ଜମା ବି ଜାଣିନଥିବେ। ହ୍ୱାଟ୍ସଆପ୍ରେ ଏଇ 15ଟି ଟିପ୍ସ ଆଣ୍ଡ ହ୍ୟାକ୍ ଟ୍ରିକ୍ସ ଜାଣିସାରିବା ପରେ ହ୍ୱାଟ୍ସଆପ୍କୁ ପୁରା ପ୍ରୋ ଭାବରେ ୟୁଜ୍ କରି ନେଇପାରିବେ।
ठीक है।
ଭିଡ଼ିଓ ମାନେ ଟିକେ ଲଙ୍ଗ ହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହ୍ୱାଟ୍ସଆପ୍ର ସବୁଯାକ ଟ୍ରିକ୍ ବିଷୟରେ ଜାଣି ନେଇପାରିବେ। ଆଉ ମୋତେ ନିହାତି କମେଣ୍ଟରେ କହିବେ ହ୍ୱାଟ୍ସଆପ୍ର କେଉଁ କେଉଁ ସବୁ ଟ୍ରିକ୍ ଆପଣଙ୍କୁ ବହୁତ ହି ଭଲ ଲାଗିଲା। ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏହିପରି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଟ୍ରିକ୍ ନମ୍ବର 1 ଭାଇ, ଟ୍ରିକ୍ ନମ୍ବର 1, ହ୍ୱାଟ୍ସଆପ୍ ତାର ସବୁ ହ୍ୱାଟ୍ସଆପ୍ ୟୁଜରମାନଙ୍କୁ ଏଇ ଟ୍ରିକ୍ଟି ଦେଇଦେଇଛି, ଯାହାକି ମାନେ ପୁରା ଖେଳ ହିଁ କରିବା ପାଇଁ, ଯାହାକି ଏଇ ଟ୍ରିକ୍ଟି ଆପଣ ପୁରା ପ୍ରୋ ଟ୍ରିକ୍ କହି ନେଇପାରିବେ। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ଅନଲାଇନ୍ ଆଉ ଲାଷ୍ଟ ସିନ୍ ଷ୍ଟାଟସ୍କୁ ପୁରା ହିଁ ହାଇଡ୍ କରି ନେଇପାରିବେ। ତ ଆପଣମାନେ ଯାହାକୁ ଚାହିଁବେ ସେଇ ଲୋକକୁ ନିଜ ହ୍ୱାଟ୍ସଆପ୍ର ଅନଲାଇନ୍ ଆଉ ଲାଷ୍ଟ ସିନ୍ ଷ୍ଟାଟସ୍ ଦେଖାଇ ନେଇପାରିବେ, ନଚେତ୍ କୌଣସି ଲୋକ ବି ନିଜ ହ୍ୱାଟ୍ସଆପ୍ର ଅନଲାଇନ୍ ଷ୍ଟାଟସ୍ କିମ୍ବା ଲାଷ୍ଟ ସିନ୍ ଷ୍ଟାଟସ୍କୁ ଜମା ବି ଦେଖିପାରିବ ନାହିଁ। ତ ଆପଣମାନେ ଖେଳ ପୁରା ଅଲଗା ପ୍ରକାର କରିବେ। କେମିତି ସେଟିଂ କରିବେ? ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ପ୍ରାଇଭେସି ସେଟିଂସ୍ ଉପରେ କ୍ଲିକ୍ କରିବେ। ଏଇଠି ଫାଷ୍ଟ ଅପସନ୍ ଦେଖିବାକୁ ମିଳିବ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଦୁଇଟି ସେଟିଂସ୍ ପୁଣି ଦେଖିବାକୁ ମିଳିବ, "Who can see my last seen", ତଳେ ଦେଖିବାକୁ ମିଳିବ "Who can see when I am online"। ତ ଆପଣମାନେ ତଳେ ଯେଉଁ ଲେଖା ହେଇଛି "Who can see when I am online", ତ ଆପଣମାନେ ସେଠି ସେମ୍ ଆଜ୍ ଲାଷ୍ଟ ସିନ୍କୁ ସିଲେକ୍ଟ କରିବେ। ତାପରେ ଏଇଠି ଆପଣ ଦେଖିବାକୁ ମିଳିବ "Who can see my last seen", ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ଲେଖା ହେଇଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କରିକି ଏଇଠି ନିଜ ହ୍ୱାଟ୍ସଆପ୍ର ଯେଉଁ ସବୁ କଣ୍ଟାକ୍ଟ ନମ୍ବରକୁ ରେଡ୍ ମାର୍କ କରିକି ସିଲେକ୍ଟ କରିନେବେ ନା, ସେଇ ଲୋକମାନେ ଜମା ନିଜ ହ୍ୱାଟ୍ସଆପ୍ର ଅନଲାଇନ୍ ଷ୍ଟାଟସ୍ ଆଉ ଲାଷ୍ଟ ସିନ୍ ଷ୍ଟାଟସ୍ ଜମା ବି ଦେଖିପାରିବେ ନାହିଁ। ଟ୍ରିକ୍ ନମ୍ବର 2 ଭାଇ, ଟ୍ରିକ୍ ନମ୍ବର 2ଟି ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି। ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ବି ଷ୍ଟାଟସ୍ ଦେଖୁଛନ୍ତି, ତାହେଲେ ଏହି କମାଲ ଟ୍ରିକ୍ ନିହାତି ଜାଣି ରଖ। ତ ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ ସେକ୍ସନକୁ ଯିବେ, ତାପରେ ଏଇଠି ଆପଣଙ୍କୁ ନିଜ ଫ୍ରେଣ୍ଡର ସବୁକିଛି ଷ୍ଟାଟସ୍ ମାନେ ଦେଖିବାକୁ ମିଳିଯିବ। ତ ଆପଣ ଯେକୌଣସି ଷ୍ଟାଟସ୍ ଉପରେ ପ୍ଲେ କରିବେ, ଆଉ ଯଦି ଆପଣ ତଳେ ଥିବା ରିପ୍ଲେ ବଟନ୍ ଉପରେ କ୍ଲିକ୍ କରିବେ ନା, ଏଇଠି ଆପଣଙ୍କୁ ନୂଆ ଅପଡେଟ୍ ଦେଖିବାକୁ ମିଳିବ, ଯାହାକି ଆପଣମାନେ ଏବେ ଆପଣମାନେ କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ପୁରା ରିଆକ୍ସନ୍ ଦେଇ ନେଇପାରିବେ। ମାନେ 8ଟି ଇମୋଜି ଦେଖିବାକୁ ମିଳିବ, ହିଁ ହଁ, ଲଭ୍ ଇମୋଜି, ତାପରେ ଜୁଆର ଇମୋଜି, 100%, ମାନେ ବହୁତ କିଛି ଇମୋଜି ଦେଖିବାକୁ ମିଳିଯାଉଛି। ଯେଉଁଟା ଆପଣମାନେ ରିଆକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଉପରେ କ୍ଲିକ୍ କରିବେ, ସେଇ ଲୋକ ପାଖକୁ କିଛି ଏମିତି ଭାବରେ ଷ୍ଟାଟସ୍ ରିଆକ୍ସନ୍ ଦେଖିବାକୁ ମିଳିଯିବ। ଟ୍ରିକ୍ ନମ୍ବର 3 ଭାଇ, ଟ୍ରିକ୍ ନମ୍ବର 3ଟି ହ୍ୱାଟ୍ସଆପ୍ର ଗ୍ରୁପ୍କୁ ନେଇକି ଅଛି। ଯଦି ଆପଣ ହ୍ୱାଟ୍ସଆପ୍ର ବହୁତ ସାରା ଗ୍ରୁପ୍ରେ ମାନେ ଜଏନ୍ ହେଉଛନ୍ତି, ତାହେଲେ ଏଇ ଟ୍ରିକ୍ଟି ପୁରା ହିଁ ବରଦାନ କହି ନେଇପାରିବେ ହ୍ୱାଟ୍ସଆପ୍ ତରଫରୁ, କାହିଁକିନା ବହୁତ ହି ମାନେ ବଢ଼ିଆ ଟ୍ରିକ୍ ଆସିଯାଇଛି। ତ ଆଗରୁ ମାନେ କ'ଣ ହେଉଥିଲା, ଯଦି ଆପଣ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମାନେ ଜଏନ୍ ହେଉଛନ୍ତି ଆଉ ଯଦି ବି ବାହାରେ ଯିବେ, ତାହେଲେ ଗ୍ରୁପ୍ରେ ଯେତେ ସବୁ ମାନେ ମେମ୍ବର ରହିଛନ୍ତି, ଯେତେ ସବୁ ମାନେ ଫ୍ୟାମିଲି ମେମ୍ବର ଥିବେ, ସେମାନେ ଜାଣିଯିବେ, ଆବେ ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବାହାରି ଗଲୁ, କାହିଁକି ବାହାରିଲୁ ବେ, କେତେ ଭଲ ହେଉଥିଲା, ଏମିତି ଶଳା ବହୁତ ସାରା କ୍ୱେଶ୍ଚନ୍ କରିବେ। ହେଲେ ଏବେ ମାନେ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିବା ପରେ ଯଦି ଆପଣ କୌଣସି ଗ୍ରୁପ୍ରୁ ମାନେ ଜଏନ୍ ହୋଇଥିବେ ନା, ଯଦି ପୁରା ସିକ୍ରେଟ୍ ଭାବରେ ଏକ୍ଜିଟ୍ ହୋଇଯିବେ, ତାହେଲେ କେହି ବି କିଛି ଜାଣିପାରିବେ ନାହିଁ, କେବଳ ଆଡ଼ମିନ୍ ହିଁ ଜାଣି ନେଇପାରିବ, ନଚେତ ଆଉ କୌଣସି ଲୋକକୁ ବି ଟିକେ ମାନେ ସୁରାଗ ପାଇବ ନାହିଁ ଆପଣମାନେ ଗ୍ରୁପ୍ରୁ ବାହାରି ଯାଇଛନ୍ତି ବୋଲି। ଟ୍ରିକ୍ ନମ୍ବର 4 ଭାଇ, ଟ୍ରିକ୍ ନମ୍ବର 4ଟି ହ୍ୱାଟ୍ସଆପ୍ର କଲ୍କୁ ନେଇକି ଆସିଛି। ହେଲେ ଏଇ ଯେଉଁ କଲ୍ର ଯେଉଁ ନୂଆ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ରେ, ତାର କାମ କ'ଣ ସେଟା ଦେଖିନିଅନ୍ତୁ। ହ୍ୱାଟ୍ସଆପ୍କୁ ଓପନ୍ କରିବେ, କଲ୍ ସେକ୍ସନ୍ ଉପରେ ଯିବେ, ଏଇଟା ଆପଣଙ୍କୁ ଗୋଟେ ନୂଆ ଅପଡ଼େଟ୍ ଦେଖିବାକୁ ମିଳିବ, କ୍ରିଏଟ୍ କଲ୍ ଲିଙ୍କ୍। ତ ଆପଣ ଯଦି ସେ କ୍ରିଏଟ୍ କଲ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ ନା, ତ ଆପଣମାନେ ସେଇ ଲିଙ୍କ୍ କାହାକୁ ବି ସେଣ୍ଡ କରିକି ନିଜ କଲ୍ରେ ସେ ଲୋକକୁ ମାନେ କନେକ୍ଟ କରି ନେଇପାରିବେ, ସେ ଭିଡ଼ିଓ କଲ୍ ହେଉ କିମ୍ବା ଅଡ଼ିଓ କଲ୍ ହେଉ। ଟ୍ରିକ୍ ନମ୍ବର 5 ଭାଇ, ଟ୍ରିକ୍ ନମ୍ବର 5 ହ୍ୱାଟ୍ସଆପ୍ର ଗୋଟେ କମାଲ ଅପଡ଼େଟ୍ ପୁଣି କହି ନେଇପାରିବେ, କାହିଁକିନା ବହୁତ ସାରା ଲୋକ ଏଇ ଅପଡ଼େଟ୍କୁ ଅପେକ୍ଷା କରିଥିଲେ। ଫାଇନାଲ୍ ତ ହ୍ୱାଟ୍ସଆପ୍ରେ ଆସିଯାଇଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ ସେଟ୍ କରୁଛନ୍ତି, ତାହେଲେ ଏଇ ଟ୍ରିକ୍ ବହୁତ ହି କାମରେ ଆସିବ। ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଅବତାର ଅପସନ୍ ଦେଖିବାକୁ ମିଳିଯିବ। ତ ଏବେ ଆପଣମାନେ ନିଜ ଯେଉଁ ଫେସ୍ ରହିଛି ନା, ସୁନ୍ଦର ମୁହଁଟା ଯେଉଁ ରହିଛି, ସେ ମୁହଁରେ ଆପଣ ନିଜର ଗୋଟେ ଅବତାରକୁ ବନାଇ ନେଇପାରିବେ ଆଉ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋରେ ମାନେ ସେଟ୍ କରି ନେଇପାରିବେ। ବାସ୍ କିଛି ନାହିଁ, କ୍ରିଏଟ୍ ୟର ଅବତାର ଉପରେ କ୍ଲିକ୍ କରିବେ, ତାପରେ ସାର୍ଟ ପ୍ୟାଣ୍ଟ ପିନ୍ଧେଇବେ, କଲର୍ ଚେଞ୍ଜ କରିନେଇପାରିବେ, ଆଖି ଚେଞ୍ଜ କରିନେଇପାରିବେ, ମାନେ ଚୁଟିକୁ ଚେଞ୍ଜ କରିନେଇପାରିବେ। ସବୁ କିଛି ଚେଞ୍ଜ କରିସାରିଲା ପରେ ଅବତାର ମାନେ ଗୋଟେ ବନିକି ଆସିଯିବ, ପ୍ରୋଫାଇଲ୍ ଫଟୋରେ ସେଟ୍ କରିନେଇପାରିବେ। ଟ୍ରିକ୍ ନମ୍ବର 6 ଭାଇ, ଟ୍ରିକ୍ ନମ୍ବର 6 ହ୍ୱାଟ୍ସଆପ୍ରେ ଗୋଟେ ବଡ଼ ଅପଡେଟ୍ କହି ନେଇପାରିବେ, ଯାହାକି ହ୍ୱାଟ୍ସଆପ୍କୁ ଓପନ୍ କରିବେ ତ ଆପଣ ଏ ସାଇଟ୍ରେ ଦେଖିପାରୁଥିବେ।
ଏବେ ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ହ୍ୱାଟ୍ସଆପ୍ କମ୍ୟୁନିଟି। ତ ଆପଣ କହିବେ ହ୍ୱାଟ୍ସଆପ୍ର କମ୍ୟୁନିଟି କ'ଣ, ସେଟା ମୁଁ କହିଦେଉଛି। ଗ୍ରୁପ୍ରେ ଆପଣମାନେ ଯେମିତି ମାନେ କଥାବାର୍ତ୍ତା ହୁଅନ୍ତି, ଏଠି ମାନେ ହ୍ୱାଟ୍ସଆପ୍ କମ୍ୟୁନିଟି ଗୋଟେ ବନେଇକି ଆପଣମାନେ ବହୁତ ସାରା ଲୋକମାନଙ୍କୁ ଜଏନ୍ କରିକି ତାଙ୍କ ସହିତ ମାନେ କଥାବାର୍ତ୍ତା ହୋଇପାରିବେ। ମୁଁ ଫୁଲ୍ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି କିମ୍ବା I ବଟନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ବହୁତ ସହଜରେ ଜାଣି ନେଇପାରିବେ ହ୍ୱାଟ୍ସଆପ୍ରେ କମ୍ୟୁନିଟି ଫିଚର୍ସ ଯେଉଁ ଆସିଛି ତାର କାମ କ'ଣ ଆଉ କେମିତି କ'ଣ ୟୁଜ୍ କରିବେ, ସେ ଭିଡ଼ିଓକୁ ନିହାତି ଦେଖିନେବେ। ଟ୍ରିକ୍ ନମ୍ବର 7 ମାନେ ଗୋଟେ ଖେଳ କରା ଟ୍ରିକ୍ କହି ନେଇପାରିବେ, କାହିଁକିନା ଆଗରୁ ମାନେ ସେଇ ଟ୍ରିକ୍ରେ ବହୁତ ସାରା ଲୋକମାନେ ଖେଳ କରୁଥିଲେ, ହେଲେ ଏବେ ମାନେ ଖେଳଟା ଟିକେ ପୁରା ହାର୍ଡ଼ ହେଇଯାଇଛି ଆଉ କେହି ବି ମାନେ କିଛି କରିପାରିବେ ନାହିଁ। ତ କ'ଣ ସେ ଟ୍ରିକ୍ ନିହାତି ଦେଖ। ଯଦି ଆପଣ ନିଜ ମାଣ୍ଡ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି ଆଉ ଯଦି ଆପଣ କିଛି ବି ଫଟୋ ଭିଡ଼ିଓ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଫିଚର୍ସ ମିଳିଛି ଭ୍ୟୁ ୱାନ୍ସ। ତ ଆପଣ ଯଦି ବି ସେଠି କ୍ଲିକ୍ କରିକି କାହାକୁ ବି ଫଟୋ ଭିଡ଼ିଓ ସେଣ୍ଡ କରିବେ ନା, ତାହେଲେ ଯେଉଁ ଲୋକ ପାଖକୁ ଆପଣ ଫଟୋ ଭିଡ଼ିଓ ସେଣ୍ଡ କରିଥିବେ, ଯଦି ବି ସେଇ ଲୋକଟି ସେଇ ଯେଉଁ ଭ୍ୟୁ ୱାନ୍ସ ଫଟୋ ଉପରେ କ୍ଲିକ୍ କରିକି ସେ ଫଟୋର ମାନେ ସ୍କ୍ରିନସଟ୍ କିମ୍ବା ଭିଡ଼ିଓ ରେକର୍ଡ଼ କରିବା ପାଇଁ ଚେଷ୍ଟା କରିବ, କିଛି ବି ସ୍କ୍ରିନସଟ୍ ରେକର୍ଡ଼ ନେଇ କରିପାରିବେ ନାହିଁ କିମ୍ବା ଭିଡ଼ିଓକୁ ମାନେ କିଛି ବି ରେକର୍ଡ଼ କରିପାରିବେ ନାହିଁ। ହ୍ୱାଟ୍ସଆପ୍ ମାନେ ନୂଆ ଅପଡ଼େଟ୍ ଆଣିବା ପରେ ସ୍କ୍ରିନସଟ୍ ଆଉ ଭିଡ଼ିଓ ରେକର୍ଡ଼କୁ ମାନେ ପୁରା ବନ୍ଦ କରିଦେଇଛି। ହେଲେ ହ୍ୱାଟ୍ସଆପ୍ ଜାଣିନି ଯେ ଏଠି ମାନେ ପୁରା ଖେଳ କରିବା ଲୋକ ଅଛନ୍ତି, କାହିଁକିନା ଏବେ ସମସ୍ତଙ୍କ ପାଖରେ ଦୁଇ ଦୁଇଟା ଫୋନ୍ ରହିଛି। ଯଦି ବି କିଏ କିଛି ଫଟୋ ଭିଡ଼ିଓ ପଠେଇଲା, ତାହେଲେ ଏଠି ତ ସ୍କ୍ରିନସଟ୍ ହେଉନି, ଆଉ ଗୋଟେ ମୋବାଇଲ ଅଛି, ସେଥିରେ ରେକର୍ଡ଼ କରିଦେବେ, ବାସ୍ କାମ ହେଇଗଲା। ଟ୍ରିକ୍ ନମ୍ବର 8 ଭାଇ, ଟ୍ରିକ୍ ନମ୍ବର 8ଟି ମାନେ ଟିକେ ଇମ୍ପୋର୍ଟାଣ୍ଟ ଟ୍ରିକ୍ କହି ନେଇପାରିବେ, ଯାହାକି ପ୍ରଥମେ ନିଜର ମାଣ୍ଡୁର ଚାଟ୍କୁ କିମ୍ବା ଯେକୌଣସି ଲୋକର ଚାଟ୍କୁ ଓପନ୍ କରିବେ। ତାପରେ ତଳେ ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତାପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ତଳେ ଦେଖିପାରୁଛନ୍ତି ଗୋଟେ ନୂଆ ସେଟିଂ ଆସିଯାଇଛି, ହ୍ୱାଟ୍ସଆପ୍ ପୁଲ୍। ତ ଆପଣ ଯଦି ସେ ହ୍ୱାଟ୍ସଆପ୍ ପୁଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣମାନେ ମାଷ୍ଟର ହୋଇକି ମାନେ କାହାକୁ କିଛି କ୍ୱେଶ୍ଚନ୍ କରିନେଇପାରିବେ, କିମ୍ବା ଯଦି କୌଣସି ମାନେ ଗ୍ରୁପ୍ରେ ମାନେ ଜଏନ୍ ହେଉଛନ୍ତି, ଆପଣ ଯଦି ବି ସେଠି ଆଡ଼ମିନ୍ କିମ୍ବା ଲିଡର ହେଉଛନ୍ତି, ଆପଣମାନେ ଯାହା କହିବେ ସେଇଆ ହେବ। ତାହେଲେ ଏଇଠି ଆପଣମାନେ ଗୋଟେ ପୋଲ୍ କରିନେଇପାରିବେ, କାଲି କିଏ ମାନେ ମିଟିଂକି ଆସିବ, ୟେସ୍ ଅର୍ ନୋ ଲେଖିଦେବେ, କିମ୍ବା ଆମ ଦେଶର ପ୍ରଧାନମନ୍ତ୍ରୀ କିଏ, ଏଠି ଆପଣ ଚାରୋଟି ଅପସନ୍ ଦେଇ ନେଇପାରିବେ। ଏଇ ମାନେ କିଛି ପୋଲ୍ ବନେଇ ନେଇପାରିବେ। ଆଉ ଯେଉଁ ଲୋକମାନେ କିଛି ଭୋଟ୍ ଦେବେ ସେଠି ଠିକ୍ ମାନେ ଏଇ ଲୋକଟି ମାନେ ଇଏ, ଏଇ ଲୋକଟି ମାନେ ସିଏ, ଏମିତି ମାନେ ଯଦି କିଛି କୌଣସି ଲୋକ ଭୋଟ୍ ଦେଉଛନ୍ତି, ତାହେଲେ ସେଇଟା ମାନେ ଜଣାପଡ଼ିଯିବ ଏଇ ଲୋକଟି ଭୋଟ୍ ଦେଇଛି ବୋଲି। ଟ୍ରିକ୍ ନମ୍ବର 9 ଭାଇ, ଟ୍ରିକ୍ ନମ୍ବର 9ଟି ହ୍ୱାଟ୍ସଆପ୍ରୁ ଗୋଟେ ଜବରଦସ୍ତ ଟ୍ରିକ୍ କହି ନେଇପାରିବେ କିମ୍ବା ଗୋଟେ ସର୍ଟକଟ୍ ଟ୍ରିକ୍ କହି ନେଇପାରିବେ। କାହିଁକି ନା ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ଯଦି ବି ହ୍ୱାଟ୍ସଆପ୍ର କାହାର ବି ମାନେ ଷ୍ଟାଟସ୍କୁ ଦେଖିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନେ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରୁଥିବେ, ଷ୍ଟାଟସ୍ ସେକ୍ସନ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଦେଖିପାରୁଥିବେ ଯାହାକି କିଏ କିଏ ମାନେ ନିଜ ହ୍ୱାଟ୍ସଆପ୍ରେ କ'ଣ ମାନେ ସବୁ ଷ୍ଟାଟସ୍ ରଖିଛି। ହେଲେ ହ୍ୱାଟ୍ସଆପ୍ ମାନେ ଟିକେ ଏବେ ସର୍ଟକଟ୍ କରିଦେଇଛି, ଯାହାକି ଆପଣଙ୍କୁ ଚାଟ୍ସରେ ବହୁତ ସାରା ଲୋକମାନଙ୍କର ଚାଟ୍ସ ଦେଖିବାକୁ ମିଳିବ। ଆଉ ସେଇ ଚାଟ୍ସ ଭିତରୁ ଯଦି ବି କୌଣସି ଲୋକ ସେ କିଛି ବି ମାନେ ଷ୍ଟାଟସ୍ ରଖିଥିବ, ତାହେଲେ ସେଇ ଲୋକର ପ୍ରୋଫାଇଲ୍ ଉପରେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ର ସାର୍କଲ୍ ଦେଖିବାକୁ ମିଳିବ। ତ ଆପଣମାନେ ଜାଣି ନେଇପାରିବେ ଏଇ ଲୋକଟି ତା ହ୍ୱାଟ୍ସଆପ୍ରେ କିଛି ମାନେ ଷ୍ଟାଟସ୍ ରଖିଛି। ତ ଆପଣ ସେ ଗ୍ରୀନ୍ କଲର୍ର ସାର୍କଲ୍ ଉପରେ କ୍ଲିକ୍ କରିବା ପରେ ସେ ଲୋକର ଷ୍ଟାଟସ୍କୁ ଦେଖି ନେଇପାରିବେ। ଟ୍ରିକ୍ ନମ୍ବର 10 ଭାଇ, ଟ୍ରିକ୍ ନମ୍ବର 10ଟି ମାନେ ଗୋଟେ କମାଲ ଅପଡେଟ୍ କରି ନେଇପାରିବେ, ଯାହାକି ଏବେ ଆପଣମାନେ ନିଜ ଗ୍ରୁପ୍ର ମାନେ ବଂଶକୁ ବୃଦ୍ଧି କରି ନେଇପାରିବେ। କାହିଁକି ମୁଁ କହୁଛି, ତ ଆଗରୁ ମାନେ ହ୍ୱାଟ୍ସଆପ୍ରେ କ'ଣ ହେଉଥିଲା, ଯଦି ଆପଣ କୌଣସି ଗୋଟେ ଗ୍ରୁପ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ 512 ଜଣ ମେମ୍ବରକୁ ଆଡ଼୍ କରିପାରୁଥିଲେ। ହେଲେ ହ୍ୱାଟ୍ସଆପ୍ରେ ଏବେ ଗୋଟେ ନୂଆ ଅପଡେଟ୍ ଆସିବା ପରେ 512ରୁ ଏକାଚେକେ 1024 ମେମ୍ବରକୁ ଆଡ଼୍ କରି ନେଇପାରିବେ। 512 ମାନେ ଏକ୍ସଟ୍ରା ହ୍ୱାଟ୍ସଆପ୍ ମାନେ ବଢ଼ାଇ ଦେଇଛି। ଟ୍ରିକ୍ ନମ୍ବର 11 ଭାଇ, ଟ୍ରିକ୍ ନମ୍ବର 11 ଗୋଟେ ଜବରଦସ୍ତ ଟ୍ରିକ୍ ରହିଛି, ଯାହାକି ଏବେ ବି ମାନେ ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ଟି ଦେଖିବାକୁ ମିଳିଯାଇଛି। ତ ଏବେ ଆପଣମାନେ ବିନା ଇଣ୍ଟରନେଟ୍ରେ ନିଜର ହ୍ୱାଟ୍ସଆପ୍କୁ ୟୁଜ୍ କରିନେଇପାରିବେ। ଯଦି ବି ନିଜର ଇଣ୍ଟରନେଟ୍ ଭଲ ଚାଲୁନାହିଁ କିମ୍ବା ସିମ୍ର ନେଟୱାର୍କ ଆସୁନାହିଁ, ତାହେଲେ ବିନା ଇଣ୍ଟରନେଟ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରିନେଇପାରିବେ। କେମିତି ୟୁଜ୍ କରିବେ? ହ୍ୱାଟ୍ସଆପ୍କୁ ଓପନ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ, ଏଇଠି ଗୋଟେ ନୂଆ ସେଟିଂସ୍ ଦେଖିବାକୁ ମିଳିବ, ପ୍ରକ୍ସି ସେଟିଂସ୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିକି ଏଇଟାକୁ ଅନ୍ କରିବେ, ଏଇଠି ଆପଣଙ୍କୁ କ'ଣ ସବୁ ସେଟିଂ କରିବାକୁ ପଡ଼ିବ, ପ୍ରକ୍ସି ସେଟିଂର କାମ କ'ଣ, ମୁଁ ଅଲରେଡ଼ି ମାନେ ଗୋଟେ ଫୁଲ୍ ଭିଡ଼ିଓ ଡିଟେଲ୍ସ ବନେଇଛି। ତ ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖି ନେଇପାରିବେ, ଯାହାକି ଡେସ୍କ୍ରିପସନ୍ରେ ମାନେ ଲିଙ୍କ୍ ରହିଛି, ସବୁକିଛି ଜାଣି ନେଇପାରିବେ। ଏ ଯେଉଁ ପ୍ରକ୍ସି ସେଟିଂସ୍ ଆସିଛି, ୟାର କାମ କ'ଣ ଆଉ କେମିତି କ'ଣ ୟୁଜ୍ କରିବେ। ନମ୍ବର 12 ଭାଇ, ଟ୍ରିକ୍ ନମ୍ବର 12 ହ୍ୱାଟ୍ସଆପ୍ର ମାନେ ପୁଣି ଷ୍ଟାଟସ୍କୁ ନେଇକି ଗୋଟେ ଜବରଦସ୍ତ ତଗଡ଼ା ଅପଡେଟ୍ କରି ନେଇପାରିବେ, ଯାଇକି ଆସିଯାଇଛି। ଏଇ ଯେଉଁ ଅପଡେଟ୍କୁ ବହୁତ ସାରା ଲୋକମାନେ ହ୍ୱାଟ୍ସଆପ୍ରେ ଅପେକ୍ଷା କରୁଥିଲେ। କ'ଣ ସେ ଅପଡେଟ୍ ସେଟା ନିହାତି ଦେଖନ୍ତୁ। ଷ୍ଟାଟସ୍କୁ ଓପନ୍ କରିବେ, ତାପରେ ତଳେ ଆପଣଙ୍କୁ ପେନ୍ସିଲ୍ ଆଇକନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ନୂଆ ଅପଡେଟ୍ ଦେଖିବାକୁ ମିଳିବ, ଯାହାକି ଭଏସ୍ ମେସେଜ୍ ଷ୍ଟାଟସ୍। ତ ଆପଣ ଯଦି ବି ଭଏସ୍ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି 30 ସେକେଣ୍ଡର ନିଜର ଗୋଟେ ଭଏସ୍କୁ ରେକର୍ଡ଼ କରିନେଇପାରିବେ।
ଆଉ ତା ସହିତ ସେଇ ଯେଉଁ ରେକର୍ଡ଼ କରିଥିବା ଭଏସ୍କୁ ଏବେ ଆପଣମାନେ ନିଜ ଷ୍ଟାଟସ୍ରେ ବି ରଖି ନେଇପାରିବେ। ଯଦି ବି କୌଣସି ଲୋକ ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ତା ଫୋନ୍ରେ ଦେଖିବ ନା, ତାହେଲେ ଭଏସ୍ ରେକର୍ଡ଼ଟି ଦେଖିବାକୁ ମିଳିବ ଆଉ ସେ ଜାଣି ନେଇପାରିବ ଆପଣମାନେ ଭଏସ୍ ରେକର୍ଡ଼ରେ କ'ଣ ସବୁ ମାନେ ଷ୍ଟାଟସ୍ରେ ରଖିଛନ୍ତି। ଟ୍ରିକ୍ ନମ୍ବର 13 ଭାଇ, ଟ୍ରିକ୍ ନମ୍ବର 13, ହ୍ୱାଟ୍ସଆପ୍ରେ ମାନେ ଫଟୋ ସେଣ୍ଡ କରୁଥିଲେ ସେଥିପାଇଁ ଗୋଟେ ଆସିଯାଇଛି, ଯାଇକି ଆପଣମାନେ ନିହାତି ଜାଣିଥିବେ। ଆଗରୁ ଆପଣମାନେ ଯାହାକୁ ବି ଫଟୋ ସେଣ୍ଡ କରୁଥିଲେ ଆଉ ସେ ଫଟୋ ତଳେ ଯାହା ବି କିଛି କ୍ୟାପସନ୍ ଲେଖୁଥିଲେ, ଯଦି ବି କାହା ପାଖକୁ ସେଣ୍ଡ କରୁଥିଲେ ଆଉ ଯଦି ବି ସେ ଲୋକଟି ଅନ୍ୟ କାହା ପାଖକୁ ଫରୱାର୍ଡ଼ କରୁଥିଲା, ତାହେଲେ ସେ କ୍ୟାପସନ୍ ମାନେ ଅଟୋମେଟିକାଲି ଚାଲି ଯାଉଥିଲା, ଆପଣଙ୍କୁ ସେ କ୍ୟାପସନ୍ କାଟିବା ପାଇଁ ଅପସନ୍ ମାନେ ଦେଖିବାକୁ ମିଳୁନଥିଲା। ତ ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ନୂଆ ଅପଡ଼େଟ୍ ଆସିବା ପରେ ଯଦି ବି କୌଣସି ଲୋକ ଆପଣଙ୍କୁ କିଛି ବି ଫଟୋ ସେଣ୍ଡ କରୁଛି ଆଉ ସେ ତଳେ ମାନେ କିଛି ବି କ୍ୟାପସନ୍ ଲେଖାଯାଇଛି, ତ ଆପଣ ଯଦି ବି ସେ ଫଟୋକୁ ଅନ୍ୟ କାହା ପାଖକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି ମୁଁ କ୍ୟାପସନ୍କୁ ମାନେ ଡିଲିଟ୍ କରିଦେବି, ତାହେଲେ ହ୍ୱାଟ୍ସଆପ୍ରେ ଏବେ ସେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଯେଉଁ ଫଟୋକୁ ମାନେ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି ସେ ଫଟୋ ଉପରେ କ୍ଲିକ୍ କରିବେ। ଫରୱାର୍ଡ଼ ବଟନ୍ ଉପରେ କ୍ଲିକ୍ କରିକି ତାପରେ ତଳେ ଆପଣଙ୍କୁ ସାଇଡ଼୍ରେ ଇମେଜ୍ ଦେଖିବାକୁ ମିଳିବ ଆଉ ଏଠି ସେ କ୍ୟାପସନ୍ ବି ଲେଖା ଆସିଥିବ। ଯଦି ବି କ୍ୟାପସନ୍କୁ ମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଭୁଲ ବଟନ୍ ଗୋଟେ ଦେଖିବାକୁ ମିଳିବ, ଯାହାକି କ୍ରସ୍ ବଟନ୍ ଗୋଟେ ଦେଖିବାକୁ ମିଳିବ। ସେଠି କ୍ଲିକ୍ କରିବା ମାତ୍ରେ ସେ କ୍ୟାପସନ୍ଟି ମାନେ କଟିଯିବ। ତ ଆପଣ ଖାଲି ଫଟୋଟି କାହାକୁ ବି ସେଣ୍ଡ କରି ନେଇପାରିବେ। ଟ୍ରିକ୍ ନମ୍ବର 14 ଭାଇ, ଟ୍ରିକ୍ ନମ୍ବର 14, ହ୍ୱାଟ୍ସଆପ୍ରେ ଯେତେ ମାନେ ସବୁ କ୍ୟାମେରା ବଟନ୍ ରହିଛି ନା, ସେଠି ମାନେ ଟିକେ ଚେଞ୍ଜ ଦେଖିବାକୁ ମିଳିଯାଉଛି। କ'ଣ ଚେଞ୍ଜ ରହିଛି ସେଟା ମୁଁ ଏବେ କହିଦେଉଛି। ତ ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି ଗୋଟେ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଠି ଦେଖିପାରୁଛନ୍ତି କ୍ୟାମେରା ବଟନ୍ରେ ଏବେ ଦୁଇଟି ମାନେ ଅଲଗା ଅଲଗା ସେକ୍ସନ୍ ଆସିଯାଇଛି, ଯାଇକି ଫଟୋ ସେକ୍ସନ୍ ଗୋଟେ ଆସିଯାଇଛି, ତା ସହିତ ଭିଡ଼ିଓ ରେକର୍ଡ଼ କରିବା ପାଇଁ ସେକ୍ସନ୍ ଗୋଟେ ଆସିଯାଇଛି। ତ ଆଗରୁ ମାନେ କ'ଣ ହେଉଥିଲା, ସେ ଗୋଟିଏ ବଟନ୍ ଦେଖିବାକୁ ମିଳୁଥିଲା। ଯଦି ଆପଣ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ତାହେଲେ ସିଙ୍ଗଲ ଟ୍ୟାପ୍ କରିବେ, ଫଟୋ ଉଠିଯିବ। ଆଉ ଯଦି ଆପଣ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲଙ୍ଗ୍ ପ୍ରେସ୍ କରି ରଖିଲେ ଭିଡ଼ିଓକୁ ରେକର୍ଡ଼ କରି ନେଇପାରିବେ। ହେଲେ ଏବେ ମାନେ ନୂଆ ଅପଡ଼େଟ୍ ଆସିବା ପରେ ଚେଞ୍ଜ ହୋଇଯାଇଛି। ଫଟୋ ଉପରେ କ୍ଲିକ୍ କରି ସିଙ୍ଗଲ ଟ୍ୟାପ୍ କଲେ ଫଟୋ ଉଠିଯିବ। ତା ସହିତ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଚାହୁଁଥିଲେ ଭିଡ଼ିଓ ଉପରେ କ୍ଲିକ୍ କରି ଯଦି ସିଙ୍ଗଲ ଟ୍ୟାପ୍ କରିଦେବେ, ଅଟୋମେଟିକାଲି 30 ସେକେଣ୍ଡର ଭିଡ଼ିଓ ମାନେ ରେକର୍ଡ଼ ହୋଇ ଚାଲିଥିବ। ଟ୍ରିକ୍ ନମ୍ବର 15 ମାନେ ହ୍ୱାଟ୍ସଆପ୍ରେ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିଯାଉଛି। କ'ଣ ଚେଞ୍ଜେସ୍ ସେଟା ମୁଁ କହିଦେଉଛି। ତ ଆପଣ ଆଗରୁ ଦେଖିଥିବେ ହ୍ୱାଟ୍ସଆପ୍ରେ ଚାଟ୍ସ, ଷ୍ଟାଟସ୍, କଲ୍ ଯେଉଁ ଲେଖାଯାଇଛି ସେସବୁ ମାନେ ବଡ଼ ବଡ଼ ଅକ୍ଷର ଦେଖିବାକୁ ମିଳୁଥିଲା, ଯାଇକି ଏଇଟା ସେମାନେ ଛୋଟ ଏବେ ହୋଇଯାଇଛି, କଲର୍ ବି ମାନେ ଟିକେ ଡାର୍କ ହୋଇଯାଇଛି। ଏଇଟା ମାନେ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିଛି। ତ ଏଇ ଥିଲା ମାନେ ହ୍ୱାଟ୍ସଆପ୍ର 15ଟି ନୂଆ tips and hack tricks video। ତ ଆପଣଙ୍କୁ କେଉଁ ଟ୍ରିକ୍ସ ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।